ଯାଜପୁରରେ ନକଲି ଅଟା କାରଖାନା ଠାବ କଲା ପୁଲିସ। ସେଠାରୁ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ଅଟା ତିଆରି ଜରି ମେସିନ୍, ଗହମ ଆଦି ସାମଗ୍ରୀକୁ ଜବତ କରିଛି ପୁଲିସ। ଘଟଣାରେ ଯାଜପୁର ପୁଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ କେଶବ ଚନ୍ଦ୍ର ପାଣି। ଯାଜପୁର ଥାନା ଦେବୀଦ୍ୱାର ଅଞ୍ଚଳରେ କେଶବର ନିଜର ଅଟାକଳ ରହିଛି। ସେଠାରେ ଗହମ ପେଶାଇ ବିଭିନ୍ନ ନାମୀଦାମୀ କମ୍ପାନୀର ଜରି ଆଣି ସେଥିରେ ସାଧାରଣ ଅଟାକୁ ପ୍ୟାକିଂ କରି ବଜାରକୁ ଛାଡ଼ୁଥିଲା। ଏନେଇ ପରିବାର ଅଟା କମ୍ପାନୀ ପ୍ରଥମେ କଲିକତାର ଏକ ଘରୋଇ ଡିଟେକ୍ଟିଭ କମ୍ପାନୀର ସହାୟତା ନେଇଥିଲେ। ଉକ୍ତ କମ୍ପାନୀ ଅନୁସନ୍ଧାନ କରି ଜାଣିବା ପରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ପରେ ଯାଜପୁର ପୁଲିସ ଅଟା କଳ ଉପରେ ଚଢ଼ାଉ କରିଥିଲା। ସେଠାରୁ ଅଟା ପ୍ୟାକେଟ୍ ସହ ପ୍ୟାକିଂ ପାଇଁ ଆବଶ୍ୟକୀୟ ସାମଗ୍ରୀ ଜବତ କରିଥିଲା। ପୁଲିସ ଅଭିଯୁକ୍ତ କେଶବକୁ ଆଜି କୋର୍ଟ ଚାଲାଣ କରିବ।
ସମୟରେ ଆମେ ତାଙ୍କର ଅଟା କଳ ଆମେ ରେଡ଼୍ ମାରିବାରୁ, ରେଡ଼୍ ମାରିବା ସମୟରେ 50 ପ୍ୟାକେଟ୍ ପରିବାରର ଯେଉଁଟା ଫେକ୍ କମ୍ପାନୀ ନାଁ ଅଛି, ସେଇଟା ଜବତ କରିଛୁ। 17ଟା ଲୁଜ୍ ପାଉଚ୍ ଜବତ ହେଇଛି। ତା ବାହାରେ ଆଶୀର୍ବାଦ ଆଉ ସାଇଭୋଗ କମ୍ପାନୀର ଅଟା କମ୍ପାନୀର ବି ଯେଉଁ ତାର ନାଁ ଥିବା କିଛି ପାଉଚ୍ ମଧ୍ୟ ଜବତ କରାହେଇଛି ଏବଂ ଆମେ କେଶବ ଚନ୍ଦ୍ର ପାଣି, ଯିଏକି ଏ କାମରେ କାମ କରୁଥିଲେ, ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ।
हमको कंपनी से ये परिवार आटा जो है, इस कंपनी से हम लोग को इन्फॉर्मेशन मिला था कि हमारा माल डुप्लीकेट हो रहा है और इस एरिया के अंदर हो रहा है। तो हम लोगों ने उनके बात पर, उनके लीड से बेस पर हम लोगों ने काफ़ी छानबीन किया। छानबीन करने के बाद पता चला कि ये सत्य है। जब सत्य पाया गया तो हम लोगों ने कंसर्न थाना को रिटर्न एक कंप्लेन दिया। कंप्लेन देने के बाद यहाँ का ऑफिसर्स इमीडिएट एक्शन में आ गया। एक्शन के बाद रेड हो गई और वो माल सीज करके थाना लेके चले।